କରିବେ ମୁଁ ଯଜ୍ଞ ଜଗେ ଦେଇ ଘୃତାହିତ ଦେବଦଳନ ରଥକୁ କରିବି ସ୍ମରଣ, କରିବି ସ୍ମରଣ।
ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ ସ୍ୱାହା। ଓମ୍ ଦାନବ ଗୁରୁଦେବାୟ ସ୍ୱାହା। ଓମ୍ ମହାଗଣପତये ସ୍ୱାହା। ମହାଗଣପତये। ଓମ୍ ପ୍ରଜାପତये ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା। ଓମ୍ ଦେବଦଳଜାନାୟ ସ୍ୱାହା।
ଏଇ ଦେଖ, ସର୍ବେ ମକଡ଼ ବାହିନୀ ଯଜ୍ଞସ୍ଥଳେ ବସି ପାପିଷ୍ଠ ଇନ୍ଦ୍ରଜିତ ସ୍ୱ ଶବ୍ଦ ଦେ। ଏ ପାପିଷ୍ଠ ଇନ୍ଦ୍ରଜିତ, ଦେ ସ୍ୱ ଶବ୍ଦ ଛାଡ଼ି ଶୀଘ୍ର ମୋ ସଙ୍ଗେ ଯୁଦ୍ଧ କର। ଆରେ ଶଠ ଲମ୍ପଟ ତସ୍କର ଇନ୍ଦ୍ରଜିତ, ଡାକୁଛି ସୁଗ୍ରୀବ, ଶୀଘ୍ର ଯଜ୍ଞସ୍ଥଳେ ଉଠ, କର ମୋ ସଙ୍ଗେ ଯୁଦ୍ଧ। ଆଜି ମୋର ହସ୍ତେ ହେବୁ ତୁ।
ମାୟାବୀ ମାୟା ତ କିବା ସରିଗଲା। ଆରେ ମାୟାବୀ ମାୟା ତ କିବା ସରିଗଲା। ଆମ ବାହିନୀ ଦେଖି ଭୟ ଉପୁଜିଲା, ଶୀଘ୍ର ଉଠ କର ଯୁଦ୍ଧ, ଆଜି ମୋରି ଛିଡ଼ାଇବି।
ଛୋଟ ଗାଲୁଆ ପିଲାଟା ଗାଲୁ କରୁଅଛି।
ତୋର ଶୁଣି ଜମା ନ ଉଠୁଛି, ଭାଙ୍ଗି ଦେବି ଯଜ୍ଞ କୁଣ୍ଡ, ପ୍ରମୀଳା ହୋଇବ ଆଜି ରଙ୍ଗରେ। ଦେଖ ଗାଲୁ ପିଲାଟାକୁ ଗାଲୁ କରୁଅଛେ। ଦେଖ ଗାଲୁ ପିଲାଟାକୁ ଗାଲୁ କରୁଅଛି। ସେ ଡାକିଲେ ବି ତାର କର୍ଣ୍ଣର ଶୁଭୁ ଦିଅ ବ୍ରହ୍ମ ଚାପ, ପ୍ରାଣ ଭୟ ଉଠିବ ପାଗଳ।
ମାରୁତି ଅଙ୍ଗଦ, ଏ ଯଜ୍ଞର ସମସ୍ତ ଦ୍ୱାରକୁ ମକଡ଼ ବାହିନୀ ଦ୍ୱାରା ଆବଦ୍ଧ କରିଦିଅ, ଯେପରିକି ପାପିଷ୍ଠ ଇନ୍ଦ୍ରଜିତ ଦୁର୍ଗ ବାହାରକୁ ଯାଇ ଜାମ୍ବେବ।
ମାତୁଳ,
କେଉଁ ସାହସରେ ଯଜ୍ଞକୁ ମୋର କରୁ ତୁଇ ଭଗ୍ନ? ଏହି କ୍ଷଣି ପଠାଇବି ସମର ସଜାନି।
ସମନପୁରକୁ ପଠାଇବା ପୂର୍ବରୁ ଶୀଘ୍ର ମୋ ସଙ୍ଗେ ଯୁଦ୍ଧ କର।
ସୁଗ୍ରୀବ!
ସୁଗ୍ରୀବ ଆଜି କାଳ ରୂପେ ଦଣ୍ଡାୟମାନ।
ଆରେ ଭାଇ ମୋର ମୂର୍ଖ ମର୍କଟ ସୁଗ୍ରୀବ, ଭାଇବର ମୂର୍ଖ ମର୍କଟ ସୁଗ୍ରୀବ, ମହାକାଳ ଯେ ତୁଇ ଦେଖାଉଛୁ ଦମ୍ଭ ପଡ଼ି ବାଉଁଶ ହେଲୁ, ଏହି କ୍ଷଣି ଭାଇ ଭାଇ।
ଚଣ୍ଡେବ।
ହୋଇ ତୁହି
ସହଜ କରୁଛୁ କରିବାକୁ ଯୁଦ୍ଧ ନ ଜାଣୁ ମୋ ବାଣ ଘାତ ପୋଡ଼ି ଜଳି ହେବୁ ସମ୍ଭୂତ।
ଆରେ ମାୟା ବି ମାୟା ତ ଆଜି
ସରିଯିବ।
ତୁମର ତ ଇଷ୍ଟ ବାମ ସାଜିଲା ଦଇବ, ଆଜି ମୃତ୍ୟୁ ହେବ
ତୋର ପିତା ହେବ
ଅସହ୍ୟ ମର୍କଟର ବାକ୍ୟ, ଶୀଘ୍ର ଶୀଘ୍ର ମରିବାକୁ ଘୋର ପ୍ରସ୍ତୁତ।
ଇନ୍ଦ୍ରଜିତ,
ଏ ତୁ ମର୍କଟ।
ମୁଁ ତ ଯମ ଅଙ୍ଗଦ।
ଅଙ୍ଗଦ, ଆରେ ଲଜ୍ଜା ଲାଗୁନାହିଁ ତତେ ମୂର୍ଖ? ଲଜ୍ଜା ଲାଗୁନାହିଁ ତତେ ମୂର୍ଖ ଅଙ୍ଗଦ? ବୃଦ୍ଧ ପିତାକୁ ରାମ ପ୍ରାଣ କଲା ବଧ, ସବୁ ଅଛୁତ ଚରଣ ପୁଣି ଆସି ତୁ କରିବୁ।
ରାମ ପରମ ଚିହ୍ନିଲୁ ପାଷାଣ୍ଡ। ତୋ ପିତାକୁ ପିଟି ପିଟି କଲି ରାମ ଭୋଗ, ଭୟ ଡାକିଲା ମୋ ନାମ, ଭୟ ଡାକିଲା ମୋ ନାମ, ଭୟ କରି ଛାଡ଼ିଥିଲି ପରେ। ଶିରହ ଆଜ୍ଞାପତ୍ର ଆଣିଥିଲି, ଶିରହ ଆଜ୍ଞାପତ୍ର ଆଣିଥିଲି। କି ଅବସ୍ଥା କରିଥିଲି ଭାବେ ତୋ ମନ, ପାଦ ଧରିଥିଲୁ ମୋର, ପାଦ ଧରିଥିଲୁ ମୋର, ଫୁଲ ଦେଇଥିଲି।
ମର୍ମ ଭେଦଏ ମର୍କଟର ବାକ୍ୟ, ଶୀଘ୍ର ମରିବାକୁ ଘରେ ପ୍ରସ୍ତୁତ।
ହଁ, ମୁଁ ପ୍ରସ୍ତୁତ।
ଇନ୍ଦ୍ରଜିତ
ଏ ତୁ ମର୍କଟ।
ତୋଖର ହନୁମାନ ମୁଁ।
ହନୁମାନ ବାନର ଆସିବି ଆଜି ଚାତର ଭାଙ୍ଗିବି, ବାନର ନାଚିବି ଆଜି ଚାତର ଭାଙ୍ଗିବି, ରଣଚଣ୍ଡୀ ଆଜି ଆଜି ମାଂସ ଭୋଜି ଦେବି ରଣଚଣ୍ଡୀ ଦୋଷ
ହେବ ପିତାଙ୍କର ଚିନ୍ତା ଦୂର ହେବ। ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତରେ। ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତରେ। ଦେଖୁଛୁ ସୁନ୍ଦର ବନ ଫଳ ଖାଇ ଭାଙ୍ଗି ଅଛି। ଦେଖୁଛୁ ସୁନ୍ଦର ବନରେ ଫଳ ଖାଇ ଭାଙ୍ଗି ଅଛି। ମିଠା ଫଳ ପରି ସଙ୍ଗେ ଯେ ତୋହର ତୋର ନ ମାନିଲା ଅକ୍ଷୟ ଯୁଦ୍ଧକୁ ପେଶି। ତୋର ନ ମାନିଲା ରେ ଅକ୍ଷୟ ଯୁଦ୍ଧକୁ ପେଶିଲା ରେ। କେଡ଼େ ବଡ଼ ଯୋଦ୍ଧା ଅକ୍ଷୟ କୁମାର ବିଧାତେ ମଲାରେ। ତୋର ନ ଜାଣିଲା ପୁରୀ ତତେ ଯୁଦ୍ଧକୁ ପେଶିଲା। ଏ ତତେ ମାରିଦେଲେ ଅନାଥ ହୋଇବ ତୋହର ମାତରେ।
ମର୍ମ ଭେଦ ଏ ମର୍କଟର ବାକ୍ୟ ଶୀଘ୍ର ମାରିବାକୁ ମୋର ପ୍ରସ୍ତୁତ ହୁଅ କାଞ୍ଚନ ମର୍କଟ। କାହିଁ ପଳାଇ ଯାଅ ରେ ମୂର୍ଖ ମର୍କଟ, ଏତେ ଦୂର ଗଲେ ମଧ୍ୟ କ୍ଷମା ନ କରିବ ବୀର ଇନ୍ଦ୍ରଜିତ।
ହନୁମାନଙ୍କୁ ବଦ୍ଧ କରିବା ପୂର୍ବରୁ ଜନ୍ତୁ ମଧ୍ୟ ସାକ୍ଷାତ ପାଇଁ ହୁଅରେ ପ୍ରସ୍ତୁତ।
କିଏ ଲକ୍ଷ୍ମଣ? ଏ କଣ କୁଳଙ୍ଗାର ବିଭୀଷଣ, ତୁ ମଧ୍ୟ ଆସିଅଛୁ ସ୍ଥାନେ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏ ପାପିଷ୍ଠ ଇନ୍ଦ୍ରଜିତ, ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ମୁଁ ପ୍ରସ୍ତୁତ।
ଏତେ କହିଲେ ଦାନବ ଧରି ଧନୁ ଶର, ମନ୍ତ୍ର ଉତାରି ବରଷିଲା ଶର। ଚାହୁଁ ଚାହୁଁ ଚତୁର୍ଦିଗ ଅନ୍ଧକାର କରି, ଚାହୁଁ ଚାହୁଁ ଚତୁର୍ଦିଗ ଅନ୍ଧକାର କରି, ମାୟାରେ ରାବଣ ସୁତ ଗଲା ଅପସରି।
କୁହଲଙ୍କ ପତି କିମ୍ବା ଦିଶେ ଅନ୍ଧକାର, ସୂର୍ଯ୍ୟଦେବ ନ ଦିଶନ୍ତି ଗଗନ
ପଥର।
କୁହୁ କଷାଳ କୁମାରୀ ଛେଦ ମାୟା ତାର, କୁହୁ କଷାଳ କୁମାରୀ ଛେଦ ମାୟା ତାର, ନିଶ୍ଚୟ ମାୟା ପ୍ରିୟ ସହି ପାଇଛି ବୀର। ରେ ରେ ମାୟାବୀ ଇନ୍ଦ୍ରଜିତ, ସରିବ ତ କଳ୍ପନା ଜଳ୍ପନା, ମହାକାଳ ଲକ୍ଷ୍ମଣ ତତେ ଦେବ ନାହିଁ କ୍ଷମା।
କଣ କରିବି? ଚତୁର୍ଦିଗ ଆବଦ୍ଧ କରିଛି ନିର୍ବୋଧ ଜଟିଆ, ଶର ଜାଲେ ଚତୁର୍ଦିଗ ଆବଦ୍ଧ କରିଛି ନିର୍ବୋଧ ଜଟିଆ, ଚତୁର୍ଦିଗ ମର୍କଟ ବାହିନୀ ରହିଛନ୍ତି ଘେରି। ମତେ ସହସ୍ର ସହିତ ଯୁଦ୍ଧ କରିବାକୁ ପଡ଼ିବ। ଯୁଦ୍ଧ କରିବାକୁ।
ଇନ୍ଦ୍ରଜିତ, ସରିବ ତ କଳ୍ପନା ଜଳ୍ପନା, ମହାକାଳ ଲକ୍ଷ୍ମଣ ତତେ ଦେବ ନାହିଁ କ୍ଷମା।
ସତେ ସତେ ରହ ରହ ରେ ସାନ ଜତି, ମୋ ତରୁ ରହିତ ମୁକ୍ତି ରହ। ରେ ସାନ ଜତି, ମୋ ତରୁ ରହିତ
ମୁକ୍ତି ରହ ରହ ସାନ ଜତି।
ଧନୁ ବାଣ ଦେଖିଲେ ମୋହର ସ୍ୱର୍ଗ ଛାଡ଼ି ଯାଇ। ରେ ଧନୁ ବାଣ ଦେଖିଲେ ମୋହର ସ୍ୱର୍ଗ ଛାଡ଼ି ଯାଇ। ଭଲୁକ ମାଙ୍କଡ଼ ଘେନିର ସାଗର, ତୁ କି ଜାଣୁ ଯୁଦ୍ଧ ନୀତି ରହ। ଭଲୁକ ମାଙ୍କଡ଼ ଘେନିର ସାଗର, ତୁ କି ଜାଣୁ ଯୁଦ୍ଧ ନୀତି ରହ। ଅମର ପରାସ୍ତ କରିଦେବ ରାମ ବୋଲାଇଛି
ଭଗବାନ।
କରି ଦେବଗଣ ନାମ ଓଳାଇଛି ମୁହିଁ ଭବନ। ସମ୍ଭବ ବାଣରେ ବୀର ଲକ୍ଷ୍ମଣ ଆସି ରକ୍ଷା କରୁ ଜ୍ୟୋତି।
ଆରେ ଦୁରାଚାରୀ କାମାଧ ଅସୁର ସମ୍ମୁଖ ସମରେ ପଡ଼ିଅଛି ମୋର। ଅଧର୍ମ ପଥରେ ପିତା ପୁତ୍ର ଦୁହେଁ କି ପାଇଁ କରୁଛ ଗତି? ରହ କାନ୍ଦି ପୋଛିଲାଣି ଜନ୍ତୁ ପତିତର ତୋ ଶବ ଦେଖିବ। କାନ୍ଦିବ ତ ମାତା ପିଟି ପିଟି ମଥା ଫାଟିବ ପ୍ରମିଳା ଛାତି ରହ।
ତୋର ବିଶ୍ୱାସ ଲକ୍ଷ୍ମଣ, ତେବେ ହେଇଯାଉ ପୁନର୍ବାର ଶକ୍ତିର ପରୀକ୍ଷା। ଅଛି ମୁଁ।
ବିଭୀଷଣ।
ପ୍ରଭୁ।
ଲଲାଟେ ବାଜି ଶର।
ପ୍ରଭୁ।
ଦୁର୍ବଳ କରିଦିଏ ପ୍ରାଣକୁ।
ପ୍ରଭୁ।
ମମ ହଉ।
ପ୍ରଭୁ, କ୍ଷତ୍ରିୟ କୁଳ ଜନ୍ମ ଅଟେ ହେତୁ ମୋର। କ୍ଷତ୍ରିୟ କୁଳ ଜନ୍ମ ଅଟେ ହେତୁ ମୋର। ପଛ ଘୁଞ୍ଚା ଦେବା ନୁହେଁ କ୍ଷତ୍ରିୟ ବ୍ୟବହାର। ଇନ୍ଦ୍ରଜିତ ବାନ୍ଧିବାକୁ ଧରି ଧନୁର୍ବାଣ। ଇନ୍ଦ୍ରଜିତ ବାନ୍ଧିବାକୁ ଧରି ଧନୁର୍ବାଣ। ଶପଥ କରିଛ ଛୁଇଁ ଶ୍ରୀରାମ ଚରଣ। ଶ୍ରୀରାମକୁ କହୁଥିଲ କିଛି ଖାଇ ନାହିଁ। ଶ୍ରୀରାମକୁ କହୁଥିଲ କିଛି ଖାଇ ନାହିଁ। ଚଳା ଗଲା ପ୍ରତିଦିନ ଖାଇଛ ଲୁଚାଇ। ସୁମିତ୍ରା ଗର୍ଭୁ ଜନମ ନୁହେଁ କି ତୁମର? ସୁମିତ୍ରା ଗର୍ଭୁ ଜନମ ନୁହେଁ କି ତୁମର? ଚଳା ଗଲା ଦଶରଥ ପାଳିତ କୁମାର। ସତ୍ୟ
ଷଣ୍ଢ କୂଳ ଯଦି ହୋଇଥାନ୍ତ ଜାତ, ସତ୍ୟ ଷଣ୍ଢ କୂଳ ଯଦି ହୋଇଥାନ୍ତ ଜାତ, ଇନ୍ଦ୍ରଜିତ ବଧିବାକୁ କି ପାଇଁ ବିଷାଦ?
ବିଭୀଷଣ କରୁଛି ପ୍ରତିଜ୍ଞା, ଆଜି ଯୁଦ୍ଧ ନ ମାରିଲେ ପାପୀ ଇନ୍ଦ୍ରଜିତ ଦ୍ରୋହୀ ହେବି ଶ୍ରୀରାମ ଚରଣେ। ଓହୋ, ଦ୍ରୋହୀ ହେବି ଶ୍ରୀରାମ ଚରଣେ।
ରେ ରେ କୁଳାଙ୍ଗାର ବିଭୀଷଣ, ଗତି କନେ ପଢାଉଛୁ ବ୍ରତର ମନ୍ତ୍ରଣା। ଏମାନଙ୍କ ବିନାଶ ପରେ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ପାପିଷ୍ଠ ଇନ୍ଦ୍ରଜିତ, ଜୀବନକୁ ଯଦି ଅଛି ଆଶା, ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ହଁ, ଆରେ ଲଜ୍ଜା ଲାଗୁନାହିଁ ତତେ ରେ ମୂର୍ଖ ଇନ୍ଦ୍ରଜିତ? ବଂଶମରା ବିଭୀଷଣରେ ବଂଶମରା ବିଭୀଷଣ, ଗତି କନେ ପଢାଉଛୁ ଗ୍ରତର ମରରେ, ଗ୍ରତର ମର। କୁଳ ଜନ୍ମ ହେବା ତୋର କାରଣରେ, ବଡ଼ କୁଳ ଜନ୍ମ ହେବା ତୋର କାରଣରେ। ବଂଶ ମରାଇ ହେବି ତୁ ହେବୁ ଦଣ୍ଡ ଧରରେ, ହେବୁ ଦଣ୍ଡ ଧର। ବଂଶ ମରାଇ ହେବି ତୁ ହେବୁ ଦଣ୍ଡ ଧରରେ, ହେବୁ ଦଣ୍ଡ ଧର। ଏଇ କ୍ଷଣି ପଠାଇବି ସମର ସଦନରେ, ସମର ସଦନ।
ଆରେ ଦୁରାଚାରୀ କାମାନ୍ଧ ଅସୁର, ସମ୍ମୁଖ ସମର ରକ୍ଷା ନାହିଁ ତୋର। ଅଧର୍ମ ପଥରେ ପିତା ପୁତ୍ର ଦୁହେଁ କି ପାଇଁ କରୁଛ ଗତି ରହ। କାନ୍ଦି ବଜିଲାଣି ଜନ୍ତୁ ପତିତର, ତୋ ଶବ ଦେଖିବ ଆଜି ଦଶ। କାନ୍ଦିବ ତ ମାତା ପିଟି ପିଟି ମଥା, ଫାଟିବ ପ୍ରମୀଳା ଛାତି ରହ।
ଏ ରେ ମୂର୍ଖ ଜଟିଆ, ମରିବାକୁ ବହୁତ ପ୍ରସ୍ତୁତ।
ପ୍ରଭୁ ଉର୍ମିଳେଶ, ବହୁତ କଟୁବାକ୍ୟ କହିଅଛି ମୁହିଁ, କ୍ଷମା ଦେବ ଏ ଦାସଜନକୁ।
ବିଭୀଷଣ, ତାହା ଥିଲା ତୁମ ଯଥାର୍ଥ ଅବତାର।
ପ୍ରଭୁ, ପ୍ରଭୁ,
ଚାଲ ପ୍ରଭୁ, ସାକ୍ଷାତ କରିବା।
ଚାଲନ୍ତୁ ପ୍ରଭୁ।